ବିଜେବି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣାରେ ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। Residency committee ବୈଠକ ସରିବା ପରେ ଏନେଇ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆକ୍ରମଣ ଘଟାଇଥିବା ଛାତ୍ରଙ୍କ ଅଭିଭାବକଙ୍କୁ ଡକରା ହେବ। ସ୍ଥାନୀୟ ପୁଲିସକୁ ଅଭିଯୋଗ କରାଯାଇଥିବା କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆକ୍ରମଣ ସମୟର ସିସିଟିଭି ଫୁଟେଜ ପୁଲିସକୁ ଦିଆଯିବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଭାରପ୍ରାପ୍ତ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ରେସିଡେନ୍ସ କମିଟିର ଜରୁରୀ ବୈଠକ ବସିଥିଲା। ବୈଠକରେ କଲେଜର ଚାରୋଟି ହଷ୍ଟେଲର ସୁପରିଣ୍ଟେଣ୍ଡେଣ୍ଟ ସାମିଲ ହୋଇ ପରିସ୍ଥିତିର ସମୀକ୍ଷା କରିଥିଲେ। ଗଣ୍ଡଗୋଳର କାରଣ, ଛାତ୍ରମାନଙ୍କ ମଧ୍ୟରେ ଘଟିଥିବା ବିବାଦ ଓ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ରୋକିବା ପାଇଁ କେମିତି ପଦକ୍ଷେପ ନିଆଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଜେବି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ଫେୟାରୱେଲ୍ ଉତ୍ସବରେ ମ୍ୟୁଜିକ୍ ବନ୍ଦକୁ ନେଇ ଆରମ୍ଭ ହୋଇଥିବା ବିବାଦ ପରେ ଭୟଙ୍କର ରୂପ ନେଇଥିଲା। ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି।
ପ୍ରଥମ କଥା ତ ହେଉଛି, ଯେଉଁ ଘଟଣାଟି ଘଟିଲା ଏଇଟା ସବୁଠାରୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗଣ୍ଡଗୋଳ ହେଇଛି ସେଇଟା ସତ୍ୟ, ଏବଂ ଗଣ୍ଡଗୋଳ ହେବାର ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ ଅଶୋକ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଏବଂ ମୁଁ ନିଜେ ପିଲାଙ୍କ ପାଖକୁ ଆସିଲୁ ଏବଂ ପିଲାଙ୍କର ଯାହା ଉଭୟ ଗୋଷ୍ଠୀର ପିଲାଙ୍କୁ ଗଣ୍ଡଗୋଳକୁ ନିବୃତ୍ତ କରାଇଲୁ ଏବଂ ପୋଲିସ ମାନେ ପୋଲିସର ସାହାଯ୍ୟରେ ଏସବୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯେଉଁ କଥା ଏଇଟା ବର୍ତ୍ତମାନ ଆମର ଗୋଟେ କମିଟି ଆମେ ଡାକିଲୁ, କମିଟି ବସେଇଲୁ। ବର୍ତ୍ତମାନ ତାଙ୍କର ସୁପରିଟେଣ୍ଡେଣ୍ଟ ମାନେ ଯିବେ, ସେମାନେ ଯାଇଥିଲେ କାଲି, ଏବେ କଣ୍ଟ୍ରୋଲ କରିକି ଆସିଛନ୍ତି। ଏବେ ଏହାର କାହିଁକି ଘଟଣାଟା କୌଣସି କାହିଁକି ହେଲା ତାର ସବିଶେଷ ତଥ୍ୟ ଆମକୁ 24 ଘଣ୍ଟା ଭିତରେ ଦେବେ। ଦେଲା ପରେ ଏବେ ଯେଉଁ ଆକ୍ସନ୍ କରିଛନ୍ତି, 24 ଘଣ୍ଟା ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଆସିବ, ଯାହା ବି ସବୁ ତଥ୍ୟ ଆସିବ କି ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଷ୍ଟେଲ ଭିତରେ ପାର୍ଟି ଚାଲିଥିଲା, ଫେରୱାଲ ପାର୍ଟି, କିଏ ଦେଇଥିଲା ଅନୁମତି? ହଜାର ହଜାର ଟଙ୍କା ଲାଗିଥିଲା, ଡିଜେ ବକ୍ସ ବାଜୁଥିଲା, ଡେକୋରେସନ ହେଇଥିଲା, ପରମିଶନ ଦେଇଥିଲେ କି ଆପଣ?
ଫେୟାରୱେଲ୍ ପାର୍ଟି ତାଙ୍କର ଯେଉଁ ସେଇଟା କରିଥିଲେ, ସେମାନେ ପ୍ରିନ୍ସିପାଲ ଠାରୁ ଭର୍ବାଲ ପରମିଶନ ନେଇ, ସେ ତ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ନେଇଥିଲେ, ସୁପରିଟେଣ୍ଡେଣ୍ଟ ପରମିଶନ ନେଇଛନ୍ତି। ସେ ସବୁ ମୁଁ ଦେଖିନି ନା। ରେକର୍ଡ ହେଇଛି, ରେକର୍ଡ ହେଇଥିଲା ପୋଲିସ ଦେବୁ। ଯାହା ବି ରେକର୍ଡ ହେଇଛି, ଆମେ ତ କହୁଛୁ ନା, ଆମେ ତ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ। ପ୍ରଥମ କଥା ହେଲା ଯେ how to control the situation. ସିଚୁଏସନଟାକୁ ଆମେ ନର୍ମାଲ କରିକି ପାଠପଢ଼ା ସିଚୁଏସନଟାକୁ ଆମେ ବଜାୟ ରଖିଛୁ। କୌଣସି ପ୍ରକାର ଇନଡିସିପ୍ଲିନ ହେଇନାହିଁ। ବର୍ତ୍ତମାନ ସବୁ ଜିନିଷ ଠିକରେ ଚାଲିଛି ଏବଂ ପରବର୍ତ୍ତୀ ପଦକ୍ଷେପ ହେଉଛି ଯେଉଁମାନେ ଦୋଷୀ, ଆମର ଟିମ୍ ବର୍ତ୍ତମାନ ଗଠନ ହେଇଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜେବି କଲେଜ ହଷ୍ଟେଲରେ ଗଣ୍ଡଗୋଳ ଘଟଣା, ଇଏ ଭାରପ୍ରାପ୍ତ ଅଧୀକ୍ଷକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ଆମେ ପରିସ୍ଥିତିକୁ ସଙ୍ଗେ ସଙ୍ଗେ ନିୟନ୍ତ୍ରଣକୁ ଆଣିଦେଇଛୁ ଏବଂ ଆମେ ତଦନ୍ତ କରୁଛୁ ଏବଂ ତଦନ୍ତ ପରେ ଯାହା ସାମ୍ନାକୁ ଆସିବ ସେ ଅନୁସାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 24 ଘଣ୍ଟା ଭିତରେ ରେସିଡେନ୍ସ ଟିମ୍ ରିପୋର୍ଟ ଦେବ ବୋଲି ମଧ୍ୟ ସେ କହିଛନ୍ତି।